ଲୋକେସନ ନା କ'ଣ? ଏ ଭଗବାନ, ଏ ପ୍ରଭୁ, ନଦୀ ମଝିରେ।
तो ये पीके पीके है, ये पीके पीके।
ଲାଇଟ୍ ତ ନାହିଁ ନା।
ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ welcome. I Hope ସମସ୍ତେ ମୋର ଭାଇ ଭଉଣୀମାନେ ଭଲରେ ଥିବ। ତ ଆଜି ମୋର ବ୍ଲଗ୍ କରିବାର ନଥିଲା, ତ ହଠାତ୍ ସକାଳୁ ସକାଳୁ ଭୁବନେଶ୍ୱର ବାହାରିବାକୁ ହେଉଛି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି। ମୋର ପାର୍ସଲ୍ ଆସିବାର ଅଛି, ତ ଭାଇ ଏବେ ପାର୍ସଲ୍ ଆଣିଦେଉଛନ୍ତି। ଚାଲନ୍ତୁ ଦେଖିବା ପାର୍ସଲ୍ରେ କ'ଣ ଅଛି। କ୍ୟାନସଲ୍ କରିଦେଇ ସେଠୁ ଧରିକି ପଳାଇ ଗଲା, ଆଜି ପହଞ୍ଚିଗଲା ବାକି ଗଲା।
ବାଇକ୍ ନେଇକି ଯିବ କି?
ହଁ, ବାଇକ୍ ନେଇକି ଯିବ। ନୂଆ ହେଲମେଟଟା ଆମର ଆସିଗଲା। ତ ଆଜି ଭୁବନେଶ୍ୱର ଗଲାବେଳେ ହିଁ ଭଲ ହେଲା, ହେଲମେଟଟା ପାର୍ସଲ୍ ପଳେଇ ଆସିଲା। ତ ଭାଇ ଏବେ ଆମର ପାର୍ସଲ୍ ଦେଇକି ଗଲେ। ତ ଚାଲ, ନୂଆ ହେଲମେଟ୍ ପିନ୍ଧିକି ପଳେଇବା ଆଜି। ଆଗକୁ କ'ଣ ହେଉଛି ଦେଖାଉଛି ତୁମକୁ। ତ ଏବେ ଆମେ ପଣ୍ଡା ବାବୁ ଟିକେ ନେଇଯାଉଛୁ। ପଣ୍ଡା ବାବୁ ଗୋଟେ କଲ୍ ମାରିଲି ଭୁବନେଶ୍ୱର ଯିବା ବୋଲି, ପଣ୍ଡା ବାବୁ ସାଙ୍ଗେ ସାଙ୍ଗେ ପଳେଇ ଆଇଲେ। ହଁ, ଇଏ ଲାଇବ୍ରେରୀ ଯିବ।
ପଣ୍ଡା ବାବୁ ଆସି ଯାଇଛନ୍ତି।
ଯାଉଛି ପରା।
ଯାଉଛନ୍ତି ଆଉ।
ଯେ କ'ଣ ତୋର ଜିନିଷ ପତ୍ର କିଛି ନାହିଁ?
ଅଛି ଅଛି, ନେଇଯାଅ। ୟାକୁ ଛାଡ଼ିକି ଆଉ ଲାଇବ୍ରେରୀ।
ଗାଇସ୍, ଆଜି ଆମେ ଯାଉଛୁ। ଆଉ କୁଆଡ଼େ ଯାଉଛୁ ଆମେ?
ଲାଇବ୍ରେରୀ ଛାଡ଼ିକି।
କୁଆଡ଼େ ଯାଉଛୁ କି?
ଭୁବନେଶ୍ୱର।
ଯେ ବୌଦ୍ଧିଆ କ'ଣ ଆଜି ଘରେ ଏକଲା? ଆଁ? ହଉ, ଆମେ ତ ଯାଉଛୁ। ଆସ, କେତେ ଦିନ ପରେ ଆସିବି?
3-4 ଦିନ ପରେ।
ଆଁ?
3-4 ଦିନ ପରେ ଆସିବି।
3-4 ଦିନ ଭିତରେ କିଛି ଭୁଲ ଭାଲ କାମ କରିବୁ ନାହିଁ, ହେଲା? ହଁ, ଭଲ ପିଲା, ଭଲ ପିଲା ଭଳିଆ ରହିବୁ। ଭୁଲ ଭାଲ କାମ ବିଲକୁଲ କରିବୁ ହେଲା। ଆଇଲା ତୋର ଡେଷ୍ଟିନେସନ ପଳେଇ ଆଇଲା। ବୁଧିଆ, ଟାଟା। ହେଲା, ଭଲରେ ପାଠ ପାଠ ପଢୁ। ବୟ ଯାଉଛୁ।
ତ ଫାଇନାଲି ଫୁଲବାଣୀ ଆମେ ଆମର ଗାଡ଼ିଆପଡ଼ା ଘାଟିରେ ପହଞ୍ଚିଲୁ। ଆଉ କନ୍ଧମାଳର ବହୁତ ସୁନ୍ଦର ଜାଗା ଘାଟି ପାହାଡ଼। କନ୍ଧମାଳ ଭଳିଆ ତ ଜାଣିଥିବ ସୁନ୍ଦର ଜାଗା ଆଉ ନାହିଁ କେଉଁଠି ଓଡ଼ିଶାରେ। ତ ଆସ, ତୁମକୁ ଗୋଟେ ଘାଟିର କେତେଟା ଭ୍ୟୁ ଦେଖାଉଛି, ଘାଟିର ମଜା ନିଅନ୍ତୁ। ଆସ, let's go.
ଜଳ ପିଇଦେବୁ।
ଟିକେ ଜଳ ପିଇଦେଲେ ଏନର୍ଜି ଆଇଲେ।
ବର୍ତ୍ତମାନ ଏଇଟା ଆମେ କୋଉଠି ହେଇଛେ? ମାଧେପୁର ନାଇଁ କି?
ମାଧେପୁର। 5 ମିନିଟ୍ ଲାଗିଲା ଫୁଲବାଣୀରୁ ମାଧେପୁର।
5 ମିନିଟ୍ ଲାଗିଲା। ଗାଡ଼ି ଉଡ଼ଉଛି ଆଉ 220କୁ।
ବେଶୀ ନାହିଁ, 5 ମିନିଟ୍।
5 ମିନିଟ୍ ଲାଗିଲା।
ଭୁବନେଶ୍ୱର 2 ଘଣ୍ଟାରେ ପହଞ୍ଚେଇ ଦେବି। ଯଦି ପହଞ୍ଚିଲୁ ଭଲରେ ବୋଇଲେ ବ୍ଲଗ୍ ଆଇବ, ନ ଆଇଲୁ ବୋଇଲେ ଦେଇଦେବ ଷ୍ଟାଟସ୍ ଆଉ ବାପସ ତୁ ଆ ଯାୟା।
ନହେଲେ ମୋତେ ଏପଟେ ହେଲମେଟ୍ ନାହିଁ ବୋଲି ଟିକେ ବନେଇ ଦେଇଛି, ଅଲଗା ପ୍ରକାର ହେଲମେଟ୍। ନିଜ ପାଇଁ ନୂଆ ହେଲମେଟ୍ କିଣିଛି।
ଏଇଟା ନିହାତି ଦରକାର, ନହେଲେ ଏତିକି ବଡ଼ ମୁଣ୍ଡ ଫାଟିଯିବ, ହେଇଯିବ ଗୁଣ୍ଡ। ତ
ହଉ, ଚାଲ।
ଫିର ମିଲତେ।
ଚାଲ, ଏବେ ଖାଇବା ବ୍ରେକ୍ରେ ତମେ ଦେଖିବା ଆଉ।
ତ।
ବଡ଼ର ଦୁଃଖର ବିଷୟ, ପଣ୍ଡା ବାବୁ ଯୋଗୁଁ ଆଜି ମୋର 11,000 ଟଙ୍କା ନଷ୍ଟି।
ବଡ଼ ଶସ୍ତା ବ୍ୟାଗକୁ ସେଟା ଯିବ, ଯାହା ଯିବା କଥା।
ଗଲା ମୋର ଆଜି 10,000 ଟଙ୍କା ସୁ ଶଳା ବାଟରେ ପଡ଼ିଗଲା। ଇଆଡ଼େ ଗ୍ଲୋଭ୍ସ। ପଣ୍ଡା ବାବୁ ଆଜି ନଷ୍ଟି କରେଇ ଦେଇଛନ୍ତି ମୋତେ। ଦୁଇଥର ଦଶପଲ୍ଲାରୁ ନୟାଗଡ଼ ଦୁଇଥର ହେଲୁଣି, ଆଜି ଆଉ ଭୁବନେଶ୍ୱର ପହଞ୍ଚି ପାରୁନୁ। କେତେଟା?
ଟାଇମ୍ ଯାହା ହେଲେ କେତେ ହେଲାଣି?
2:50 ହେଲାଣି।
50 ହେଲାଣି।
ଇଆଡ଼େ ଦାନା ଟିକେ ପଡ଼ିନି ପେଟରେ। ତ ଗୋଟେ ଆସିଛୁ, ଦେଖ, ତୃପ୍ତି ଢାବା। ତୃପ୍ତି ଢାବାରେ ଖାଇକି ଯଦି ତୃପ୍ତି ମିଳିବ ତାହେଲେ ପଇସା ଦେବୁ, ନହେଲେ ତୃପ୍ତି ପାଖକୁ ଯିବୁ। ଆଉ ବାଇକ୍ ଚଲେଇ ଚଲେଇ ଆଉ ଅବସ୍ଥା ନାହିଁ। ଟିକେ ଶାନ୍ତିରେ ଖାଇବା ଏବେ। ଇଆଡ଼େ ପୁଣି ଶନିବାର ଆଜି।
10,000 ଲୋକସାନି ପରେ ଖାଇବା ପାଇଁ।
11,000 ଲସ୍ କରିକି ଆଉ ଖାଇବା ମନ ଭରି ଯାଇଛି ଆଉ।
ପାଣ୍ଡାଲ ନେଇକି ପିଇଦେ।
ହଁ।
ପାଣ୍ଡାଲ ପିଇଦେ।
ମୋବାଇଲଟା ବିକି ଆଉ ସୁ ଆଣିବି ଆଜି ଭୁବନେଶ୍ୱର ଗଲେ।
ହଁ, ହେଇଯିବ। ମୋବାଇଲଟା ବିକି ତ ଯାହାହେଲେ ଗୋଟେ ଭଲ ସୁଜଟେ ହେଇଯିବ।
ଡାଇରେକ୍ଟ ଜର୍ଡନ ଧରିକି ଆଇବି।
ଜର୍ଡନ ଧରିକି ଆଇବୁ।
ତ ଦଶପଲ୍ଲାରୁ ନୟାଗଡ଼ ଭିତରେ ଯିଏ ମୋର ସୁଟା ପାଇବ, ମେସେଜ କରିକି ଦେଇଦିଅ। ନମ୍ବରଟା ଦେଇଦେଉଛି ବାଇରେ।
ନାଇଁ, ନମ୍ବରଟା ଦେଲେ ଅସୁବିଧା।
ହେଲା, ନମ୍ବରଟା ଦେଇ ଦେଇ ମେସେଜ କରିକି ଦେଇଦେବ ମୋତେ, ହେଲା। ତାର ହାଫ୍ ପଇସା ଦେଇଦେଇ ତମକୁ। ଶନିବାରଟାରେ ପଣ୍ଡା ପୁଅ ଆଇଁଷ ଖାଉଛି। ମୋର ହିଁ ଭାଗ୍ୟ ଖରାପ, ସାଦା ଖାଇବାକୁ ପଡ଼ିବ ମୋତେ। ଦେଖିକି ଖାଉଛି। ସାଦା ଖାଇଦେବା, ଆଉ କ'ଣ କରିବା, ଦୁଃଖରେ ସାଦା ଖାଇବାକୁ ପଡ଼ିବ। ଆଉ ତ ଖାଇବା ସରିଲା ଆମର ତୃପ୍ତି ହୋଟେଲରେ। ଆଉ ମୁଁ ତ ସାଦା ଖାଇଲି, ଯେଉଁ ତୃପ୍ତି ଲାଗିଲା ଛାଡ଼। ଶନିବାର ଭାଗ୍ୟ ବେଳ। ପଣ୍ଡା ପୁଅ ସକାଳ ପାଇଲେ ପୂଜା କରୁଛି, ହେଲେ ଫୁଲ୍ ମାଛ। କେମିତି ଲାଗିଲା ତୃପ୍ତି ହୋଟେଲରେ ଖାଇକି ତମକୁ? କେମିତି ଲାଗିଲା ଟିକେ କିଛି କୁହ।
ମାଛଟା ଠିକ୍ ଥିଲା, ମାଛଟା ଠିକ୍ ଥିଲା, ଆଉ କିଛି ଭଲ ନଥିଲା।
ବାସି ଯାକ ଦେଲେ ବୋଧେ।
ବାସି।
ହଉ ଛାଡ଼, ଖାଇଦେଲୁ ତ ଆଉ କ'ଣ କହିବୁ। ଯାଉଛୁ ଆଉ ଥରେ। ଆଜି ପହଞ୍ଚି ପାରୁନୁ ଭୁବନେଶ୍ୱର, 2 ଦିନ ଲାଗିବ ବୋଧେ। ଆଉ ଥରେ ପଛକୁ ଯିବୁ, ଆଉ ଥରେ ଆଗକୁ ଆଇବୁ, ଚାଲୁଛୁ ଆଉ। ହଉ, ଆଗରେ କ'ଣ ହେଉଛି, ଆଉ ଯଦି କ'ଣ ହଜିଗଲା ଆଉ ଥରେ ବୋଲେ ଆଉ ଥରେ ଭିଡ଼ିଓ କରିକି ଦେଖେଇବି ଆଉ।
Next time phone ନହେଲେ ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ହଜିବ।
Next time. ନେକ୍ସଟ ଟାଇମ୍ ଫୋନ୍ ନହେଲେ ବ୍ୟାଗ୍ ହଜିଲେ ଡାଇରେକ୍ଟ ଦେଖେଇବି ଆଉ, ନହେଲେ ଆମେ ହଜିଯିବୁ ଆଉ, ହେଲା। ହଉ। ତ ଏବେ ଆମେ ବର୍ତ୍ତମାନ ଖୋର୍ଦ୍ଧାରେ ପହଞ୍ଚିଲୁ। ତ ଆମର ଅସୁବିଧା ଯୋଗୁଁ ଟିକେ ବହୁତ ଲେଟ୍ ହେଇଗଲା। ମୋର ଫେଭରାଇଟ୍ ସୁଟା ପଡ଼ିଗଲା, ସେଥିପାଇଁ ତ ଟିକେ ଆଉ ଥରେ 25 କିଲୋମିଟର ପଛକୁ ଗଲୁ, କାଳେ ମିଳିଯିବ। 30 କିଲୋମିଟର, 30 କିଲୋମିଟର ପଛକୁ ଗଲୁ। ଭାଇ 10,000 ଟଙ୍କା ନେଇଥିଲା। ତ ଟିକେ ଦୁଃଖ ତ ଲାଗୁଛି, କ'ଣ କରିବା। ଯଦି ଭାଇମାନେ କିଏ ଦଶପଲ୍ଲାରୁ ନୟାଗଡ଼ ଭିତରେ ସୁଟା ପାଇଛ, ଏଇଠି ସୁର ଫଟୋଟା ଦେଖେଇ ଦେଉଛି ମୁଁ। ତମେ ସେ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ଯାହା ଅଛି ସବୁ ରଖିଦିଅ, ଖାଲି ମୋତେ ସୁଟା ଦେଇଦିଅ। ଆହୁରି 1000 ଟଙ୍କାଟେ ତୁମକୁ ଦେବି ଭାଇ ଏକ୍ସଟ୍ରା। ତ ମୋତେ ସୁଟା ଯଦି ପାରୁଛ ପଠେଇ ଦିଅ, ହେଲା। ମୋତେ ମେସେଜ୍ କର ଭାଇ, ମୋ ପାଖରୁ ଆଇକି ନେବି। ତ ହଉ, ଭୁବନେଶ୍ୱର ପହଞ୍ଚିଲେ ଆପଣଙ୍କୁ ଦେଖାଉଛି। ଆଉ ପଣ୍ଡା ବାବୁ ଆମର ଉଠିଲା ଭଳିଆ ନାହାନ୍ତି, ଗାଡ଼ି ନ ଚଲେଇକି ହାଲିଆ। ମୁଁ ତ ଗାଡ଼ି ଚଲେଇକି ହାଲିଆ। 200 କିଲୋମିଟର ଗାଡ଼ି ଚଲେଇଛି ମୁଁ, ବାବୁ ଆମର ହାଲିଆ ହେଉଛନ୍ତି। ମୋର ହାତ ପଛ ସିଟ୍ଟା କ'ଣ, ମୋର ହାତ ଗୋଡ଼ ଟୋଟାଲି କାମ ହିଁ କରୁନି।
ପଛ ସିଟ୍ଟା। ବାମ୍ଫ ବାହାରୁଛି।
ମାନେ ଏପଟେ ସେପଟେ 30 ଗଲୁ, ଆଉ ଥରେ 30 ଆଇଲୁ, ମଝିରେ ବେକାରଟାରେ 60 କିଲୋମିଟରଟା ସୁ ଚକରରେ ପଳେଇଲା।
ମିନିମମ୍ 210 କିଲୋମିଟର ହେଇଯାଇଥିଲା।
210 ତ ହେଇଗଲାଣି, ଗାଡ଼ିରେ ଦେଖୁନୁ, 210 ପ୍ଲସ୍ ହେଇଗଲାଣି। ତ ବର୍ଷା ପ୍ରବଳ, ବର୍ଷା ଛାଡ଼ିଲା ଏବେ। 9ଟା ରାତିରେ ଆମେ ପହଞ୍ଚୁ ଭୁବନେଶ୍ୱର। କି ଅସୁବିଧା, ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ଅସୁବିଧା।
ଗୋଡ଼ ହାତ ଯାହା।
ଗୋଡ଼ ହାତ ଯାହା ଲାଗୁଛି, ଆଉ ମୁହଁ ତ ଦେଖିକି ଜାଣିପାରୁଥିବ ମୁହଁର ଅବସ୍ଥା କିଛି ନାହିଁ। ତ ସେଥିପାଇଁ ଟିକେ ମାରିଦେବା, ଟିକେ ଟିକେ ରିଫ୍ରେଶ୍ ହେଇଯିବା। ତ କାଲି ମୋର ଫୋନ୍ଟା ଚାର୍ଜ ସରିଗଲା, ଆଉ କେତେ ଜିନିଷ କିଛି ଦେଖେଇ ହେଇପାରିଲାନି। ତ ୟାର ନେକ୍ସଟ ବ୍ଲଗ୍ରେ ତୁମକୁ ଆହୁରି କ'ଣ କ'ଣ କଲୁ ସବୁ ଦେଖେଇବି। ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ଆଜି ଏତିକିରେ ଏଣ୍ଡ ଅପ୍ କରିଦେଉଛି। ତ ଭିଡ଼ିଓଟା କେମିତି ଲାଗିଲା କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର।